ଏକାଠି ହେଲେ ବିଶ୍ୱର ଦୁଇ ରାଷ୍ଟ୍ର ମୁଖ୍ୟ। ମୋଦି ବାଇଡେନ ଭେଟଘାଟକୁ ନେଇ ବିଶ୍ୱରେ ବଢ଼ିଲା ଚର୍ଚ୍ଚା। ଉଭୟ ରାଷ୍ଟ୍ରମୁଖ୍ୟଙ୍କ ଉପହାରକୁ ନେଇ ସବୁଠି ଆଲୋଚନା। ଭେଟଘାଟ ବେଳେ ମୋଦି ଦେଲେ ସବୁଜ ହୀରା ଉପହାର। ମୋଦିଙ୍କୁ ହାତ ତିଆରି ବହି ଉପହାର ଦେଲେ ବାଇଡେନ ଦମ୍ପତି। ହ୍ବାଇଟ୍ ହାଉସରେ ବାଇଡେନ ଦମ୍ପତିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭେଟଘାଟ ବେଳେ ଉଭୟଙ୍କ ମଧ୍ୟରେ ଦେଖାଦେଇଥିଲା ବ୍ୟକ୍ତିଗତ ବନ୍ଧୁତାର ନିଦର୍ଶନ। ଏହି ଅବସରରେ ଜୋ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ ୭.୫ କ୍ୟାରେଟର ଏକ ସୁନ୍ଦର ସବୁଜ ହୀରା ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ କାରୁକାର୍ଯ୍ୟପୂର୍ଣ୍ଣ ଚନ୍ଦନ କାଠ ବାକ୍ସ ମଧ୍ୟ ଉପହାର ଦେଇଛନ୍ତି। ଏଥିରେ ରହିଛି ଏକ ଗଣେଶ ମୂର୍ତ୍ତି, ରୂପାର ଏକ ଦୀପ, ରୂପାର ନଡ଼ିଆ, ହାତବୁଣା ଟସର ସିଲ୍କ କପଡ଼ା ମଧ୍ୟ ରହିଛି। ସେପଟେ ବାଇଡେନ ଦମ୍ପତି ମୋଦିଙ୍କୁ ଏକ ପ୍ରାଚୀନ ହାତରେ ତିଆରି ବହି ଉପହାର ଦେଇଛନ୍ତି। ଏହି ବହିଟି ବିଂଶ ଶତାବ୍ଦୀ ପ୍ରଥମ ଭାଗର ବୋଲି ଜଣାପଡ଼ିଛି। ତା ସହିତ ଏକ ପୁରୁଣା କ୍ୟାମେରା, ପ୍ରଥମ କୋଡାକ୍ କ୍ୟାମେରାରେ ଉଠାଯାଇଥିବା ଫଟୋ, ଆମେରିକା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିର ବହି, ରବର୍ଟ ଫ୍ରଷ୍ଟଙ୍କ କବିତାର ପ୍ରଥମ ସଂସ୍କରଣର ବହି ମୋଦିଙ୍କୁ ଉପହାର ଦେଇଛନ୍ତି। ହ୍ବାଇଟ୍ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ନୈଶ ଭୋଜି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ ଜିଲ୍ ବାଇଡେନ ମୋଦିଙ୍କ ସମ୍ମାନରେ ଏହି ନୈଶ ଭୋଜି ରଖିଥିଲେ। ଭୋଜନ ପରେ ଏକ ସଙ୍ଗୀତ ଆସର ମଧ୍ୟ ହୋଇଥିଲା। ବିଶ୍ୱବିଖ୍ୟାତ ସଙ୍ଗୀତଜ୍ଞ ଜୋସୁଆ ବେଲ୍ ଏଥିରେ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ମୋଦି ଓ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ପ୍ରତିରକ୍ଷା ସହିତ ବାଣିଜ୍ୟ, ବିଶ୍ୱର ଅନ୍ୟ ପ୍ରମୁଖ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବ ବୋଲି ଆଶା କରାଯାଉଛି। ଏହା ସହିତ ଆଜି ଆମେରିକା କଂଗ୍ରେସକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଭାରତୀୟ ନେତା ଭାବେ ସେ ଆମେରିକା କଂଗ୍ରେସକୁ ଦ୍ୱିତୀୟ ଥର ସମ୍ବୋଧନ କରିବେ। ୱାଶିଂଟନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେପଟେ ପ୍ରବଳ ବର୍ଷା ସତ୍ତ୍ୱେ ପ୍ରବାସୀ ଭାରତୀୟମାନେ ପାରମ୍ପରିକ ପୋଷାକ ପରିଧାନ କରି ମୋଦିଙ୍କୁ ଅପେକ୍ଷା କରି ରହିଥିଲେ। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସେମାନେ ମୋଦି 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 କହି ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ପାଖକୁ ଯାଇ ଭେଟିଥିଲେ।
Modi ji, I'm super excited to see you, and this is the first time, this is a very historic moment for me, and I'm from Atlanta. I hope to see you soon.
And I'm so excited to meet you, Modi. I am literally like, it's like, Yeah, I'm like drenched out here, and so I'm so excited to see you any moment.
Words cannot describe.
So I'm so excited for you to see your performance.
ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ। Bureau report, Odisha Reporter.